ରାମଚନ୍ଦ୍ର କି ଜୟ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା, ପରୋ ଦଦାତି କୁବୁଦ୍ଧିରେଷା, ଅହଂ କରୋମିତି ବୃଥାଭିମାନଃ, ସ୍ୱକର୍ମ ସୂତ୍ରେ ଗଥିତୋ ହି ଲୋକ। ଏଥିରେ ସନାତନ ଦର୍ଶନର ମୂଳ କଥା କୁହାଯାଇଛି ଯେ ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା, ସୁଖ ଆଉ ଦୁଃଖ ୟାକୁ କେହି ଦଉନାହାନ୍ତି। ଆମେ ଯେଉଁ କହୁଛେ ଭାଗ୍ୟରେ ଥିଲା ବା ବିଧାତା ଧାତା, ଯେଉଁ କହୁଛେ ଯେ ସୁଖ ଦୁଃଖ, ପ୍ରକୃତରେ ସନାତନ ଧର୍ମରେ ଯେଉଁ ଇଣ୍ଡିଆନ୍ ଫିଲସଫି, ସେଥିରେ ସୁଖ ଦୁଃଖର କେହି ଦାତା ନୁହନ୍ତି। ତାହେଲେ କେମିତି ଏଇଟା ହେଉଛି? ମୁଁ ଆପଣଙ୍କୁ ହିନ୍ଦୀରୁ ଗୋଟିଏ ପଙ୍କ୍ତି କହୁଛି। ସେଥିରେ ସେ ହିନ୍ଦୀର ପଙ୍କ୍ତିରେ କୁହାହେଉଛି ଯେ ରାମ न मारे किसी को, राम न मारे किसी को ना पापी है राम, राम न मारे किसी को ना पापी है राम, आदमी आप से आप मर जाता है, आदमी आप से आप मर जाता है कर करके खोटा काम। ତେଣୁ ସୁଖ ଦୁଃଖର ଦାତା କେହି ନୁହନ୍ତି। ସ୍ୱକର୍ମ, ନିଜର କର୍ମ ଏବଂ ମୁଁ କରୁଛି ବୋଲି ଯେଉଁ ବୃଥା ଅଭିମାନ, ଗର୍ବ, ଅହଙ୍କାର, ସେଇ ସ୍ୱକର୍ମର ବୃଥା ଅଭିମାନ, ବୃଥା ଗର୍ବ ସୁଖ ଆଉ ଦୁଃଖ ତିଆରି କରିଥାଏ। It automatically comes out of your karma. ନିଜର କର୍ମ ଏବଂ କର୍ମ କରିବାର ଯେଉଁ ଅଭିମାନ, ଭଗବାନ ଗୀତାରେ କହୁଛନ୍ତି କର୍ମଣ୍ୟେବାଧିକାରସ୍ତେ, କର୍ମରେ ତୁମର ଅଧିକାର ଅଛି, ମୁଁ ସେଇଟା ତୁମକୁ କର୍ମର ଅଧିକାର ଦେଇଛି, ଫଳରେ କିନ୍ତୁ ତୁମର ଅଧିକାର ନାହିଁ, ଫଳଟା ମୁଁ ପ୍ରଦାନ କରେ, ବିଚାର କରେ। ତେଣୁ କର୍ମଟାକୁ ଭଗବାନଙ୍କ ପାଖରେ ସମର୍ପଣ କରାଯାଏ, କିନ୍ତୁ ଆମେ କର୍ମ ମୁଁ କରିଛି ଏଇ ଯେଉଁ ଅଭିମାନ ଗର୍ବରେ ପ୍ରମତ୍ତ ହେବା ଫଳରେ ତାର ଫଳଶ୍ରୁତି ସ୍ୱରୂପ ଦୁଃଖ ଏବଂ ସୁଖ ଆମ ପାଇଁ ଲେଖାଯାଇଥାଏ। ତେଣୁ ସୁତରାଂ ମଣିଷର ସୁଖ ଦୁଃଖ କର୍ମରୂପକ ମାଳାରେ ଗୁନ୍ଥି ହେଇଥାଏ। ସିଆବର ରାମଚନ୍ଦ୍ର କି ଜୟ।